ଜୟ ଜଗନ୍ନାଥ ଭିଉଅର୍ସ, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଚାଷୀ ୟୁନିକ୍ ID card. ଏହି ଚାଷୀ ୟୁନିକ୍ ID କ'ଣ? ଯେଉଁମାନେ CM କିଷାନ ଯୋଜନାରେ ଲାଭ ପାଉଥିଲେ ଏବଂ PM କିଷାନ ଯୋଜନାରେ ଲାଭ ପାଉଥିଲେ, ସେମାନେ PM କିଷାନ ଯେଉଁମାନେ ପାଉଥିଲେ, ସେମାନେ ଯଦି ଏଇ କାର୍ଡ଼, ୟୁନିକ୍ ID card ନ କରିବେ, ସେମାନଙ୍କ ପାଇଁ ବହୁତ ବଡ଼ ଝଟକା। ତେଣୁ ଆମେ ଜାଣିବା ଯେ ଏଇ ଫାର୍ମର ID କେଉଁଠୁ ପାଇବା ଏବଂ କେମିତି ଏହାର ପ୍ରୋସେସିଂ। ତେଣୁ ଏଇଟା କଲା ପରେ, ଏଇଟା ଯଦି ନ କରିବା, ଆମେ PM କିଷାନ, CM କିଷାନରୁ ବଞ୍ଚିତ ରହିବା। ତେଣୁ ଏ ଫାର୍ମର ID ତିଆରି କରିବା ପାଇଁ ପ୍ରଥମେ କ'ଣ କରିବେ ନା, ନିଜର ମୋବାଇଲ ସ୍କ୍ରିନ୍କୁ ଯାଇକି ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ odfragristackgovernment.in। ଠିକ୍ ଅଛି। ତାପରେ ଫାର୍ମର ଏଗ୍ରିଷ୍ଟାକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ ଏଠି ଦେଖେଇଦେଲା। ଦେଖେଇଦେଲା ପରେ ଏଠି ଲେଖୁଛି ଗୋଟେ ଅଫିସିଆଲି ଅଫିସର, ଗୋଟେ ଫାର୍ମର। ତେଣୁ ଫାର୍ମର ଉପରେ ଆପଣ କ୍ଲିକ୍ କରିବେ। ଏଇଟା ବର୍ତ୍ତମାନ ମହାରାଷ୍ଟ୍ର ଶୋ କରୁଛି, କାହିଁକିନା ଏପର୍ଯ୍ୟନ୍ତ ହେଲା ବର୍ତ୍ତମାନ ହେଇନି। ତେଣୁ ତାପରେ କ'ଣ କରିବେ ଆପଣ? PM Odisha ଆମର କ'ଣ କରିଛନ୍ତି, ଜାନୁଆରୀ 1 ତାରିଖଠୁ ଏଇଟା ବର୍ତ୍ତମାନ ଲଗ୍ଇନ୍ ହେଇଛି। ଠିକ୍ ଅଛି। ତେଣୁ ଏଇଟା କ'ଣ ଲେଖିଛନ୍ତି ନା, କୃଷକ ରେଜିଷ୍ଟ୍ରେସନ୍। ଜାନୁଆରୀ 1 ତାରିଖ ଠାରୁ ସରକାରୀ ଡିଜିଟାଲ କୃଷି ନଦୀରେ କୃଷକ ରେଜିଷ୍ଟର କାର୍ଯ୍ୟ ପଞ୍ଚାୟତ କ୍ୟାମ୍ପ ମାଧ୍ୟମରେ ଆରମ୍ଭ ହେବାକୁ ଯାଉଛି। ଏଇଟା କୃଷକ କ୍ୟାମ୍ପ ଦ୍ୱାରା ଏଇଟା ଆରମ୍ଭ ହେବାକୁ ଯାଉଛି। ଜମି ଜମା ରେକର୍ଡ଼ ନିଜ ନାମରେ ଥିବା ସାଙ୍ଗରେ ଆଣନ୍ତୁ। ଆଧାର କାର୍ଡ଼, ଭୂଲେଖ ପଟ୍ଟା, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଏବଂ ଏପଟେ ଲେଖିଲା, ଜମି ରେକର୍ଡ଼ ନିଜ ନାମରେ ନଥିଲେ ସାଙ୍ଗରେ ଆଣନ୍ତୁ ଭୂଲେଖରେ ଥିବା ମୃତ୍ୟୁ କର୍ମଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର ଏବଂ ଉତ୍ତରାଧିକାରୀ ପ୍ରମାଣପତ୍ର ଏବଂ ରେକର୍ଡ଼ ସଂଶୋଧନ ପରେ ଲିଖିତ ମତେ କୃଷକର ପୋର୍ଟାଲ ପଞ୍ଜୀକୃତ ହୁଅନ୍ତି। ଗ୍ରାମ ପଞ୍ଚାୟତ କ୍ୟାମ୍ପ, କୃଷକ ରେଜିଷ୍ଟ୍ରେସନ ପୋର୍ଟାଲ, ନିକଟସ୍ଥ ଜନସେବା କେନ୍ଦ୍ର। ଏହି ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପ୍ଲିକେବଲ୍ ହେବ। ତେଣୁ ଆପଣ ପଞ୍ଚାୟତ ଅଫିସକୁ ଯାଇ ଏଇଟା ରେଜିଷ୍ଟ୍ରେସନ କରିନିଅନ୍ତୁ। ଏଇଟା ନ କଲେ ଆପଣମାନେ PM କିଷାନ, CM କିଷାନରୁ ବଞ୍ଚିତ ରହିବେ ଏବଂ ଯେକୌଣସି ସରକାରୀରେ ଆପଣ ଯଦି ଫାର୍ମର ରେଜିଷ୍ଟ୍ରେସନ ନ କଲେ ଆପଣ ସବୁ ଅସୁବିଧାର ସମ୍ମୁଖୀନ ହେବେ। ଜୟ ଜଗନ୍ନାଥ।